ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ପଠାଯାଇଛି। ଏଥିସହ ସଭାମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କୁ 100 ଟଙ୍କା ଧାନ ସବସିଡି ନ ଦେଇ ଠକିଥିଲେ ବିଜେଡି ସରକାର। ସେହିପରି ମିଶନ ଶକ୍ତିକୁ ନେଇ ଡିଣ୍ଡିମ ପିଟୁଥିବା ପୂର୍ବର ବିଜେଡି ସରକାର ମହିଳାଙ୍କ ଆର୍ଥିକ ବିକାଶ ପାଇଁ କିଛି କରିନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିଲା ଟଙ୍କା। ପୁଣି ଆସିଲା ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ବି ଏହି ଯୋଜନାରେ ଟଙ୍କା ପାଇଛନ୍ତି। ଏଥିସହ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 80 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା। ଆପଣମାନେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ଯେଉଁମାନେ ଏ ତୃତୀୟ ପର୍ଯ୍ୟାୟରେ ଏ ପଇସାକୁ ପାଇଲେ, ଆଉ ଏଠି ଯେଉଁମାନେ ଥିବେ ତାଙ୍କର ମୋବାଇଲ ଚେକ୍ କରନ୍ତୁ, 5000 ଟଙ୍କା ଯାଇଛି କି ନାହିଁ। ଗୋଟିଏ କିସ୍ତିରେ 5000 କରି ଗୋଟିଏ ବର୍ଷରେ ଦୁଇଟି କିସ୍ତି 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଆପଣମାନଙ୍କୁ ସିଧାସଳଖ ଭାବରେ ପ୍ରଦାନ କରାଯିବ।
ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ, ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ। ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ। ତେଣୁ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁ ବିଶେଷ ତ୍ରୁଟି ଅଛି, ତାକୁ ବି ଆମେ ଇନକ୍ୱାରି କରିବୁ।
ସୁଭଦ୍ରା ଟଙ୍କା ପାଇଁ ମୁଁ ବହୁତ ଖୁସି ଆଉ ମୋଦି ଆଉ ମୋହନ ମାଝୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଗୋଟେ ହୋଟେଲ ଅଛି, ଠେଲା ମାନେ ଝୁପଡ଼ି ଲେଖେ, ସେଥିରେ ମୁଇଁ ସେ ଟଙ୍କାକେ ଲଗାବି ଆଉ ମୁଁ ମାନେ ଉନ୍ନତି କରିବି।
ଆମର ବିଜେପି ସରକାର ଯେତେବେଲେ ଆସିଲା, ଯେନ୍ କଥା ଦେଇଥିଲେ ସେ କଥା ସେ ରଖିଲେ ଆଉ ଆଜି ମୋର ଆକାଉଣ୍ଟରେ 5000 ଟଙ୍କା ପଡ଼ିଲା, ଯଦ୍ୱାରା କି ମୁଇଁ ବହୁତ ଖୁସି ହେ।
ସଭା ମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ସରକାର ମିଶନ ଶକ୍ତିକୁ ନେଇ ବହୁ ପ୍ରଚାର କରୁଥିଲେ। 70 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରିଥିବା ନେଇ ଡିଣ୍ଡିମ ପିଟୁଥିଲେ। ହେଲେ ଆର୍ଥିକ ସହାୟତା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଇନପୁଟ ସବସିଡି ଦେବେ ବୋଲି ପୂର୍ବର ବିଜେଡି ସରକାର କହିଥିଲେ। ହେଲେ ଟଙ୍କା ନ ଦେଇ ବିଜେଡି ସରକାର ଚାଷୀଙ୍କୁ ଭଣ୍ଡାଇଥିଲେ। କିନ୍ତୁ ବିଜେପି ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। ଧାନ କ୍ୱିଣ୍ଟାଲ ବାବଦ 2300 ଟଙ୍କା ଏବଂ ଇନପୁଟ ସବସିଡି ବାବଦ ଆଉ 800 ଟଙ୍କା ଦିଆଯିବ। ବରଗଡ଼ ସୋହେଲା ସମାବେଶରୁ ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ବାବଦ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚାଷୀମାନଙ୍କୁ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବା ଲାଗି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ। ସେ ପଇସା ପାଇଲେ ନାହିଁ, ହାତ ହଲାଉଛନ୍ତି ଭାଇମାନେ। 100 ଟଙ୍କା କ'ଣ, 1 ଟଙ୍କା ମଧ୍ୟ ଆମକୁ ମିଳିଲା ନାହିଁ। କିନ୍ତୁ ନବୀନ ବାବୁ ଘୋଷଣା କରିଥିଲେ। ଘୋଷଣା କରିବା ସର୍ବସ୍ୱ ବିଜୁ ଜନତା ଦଳ ସରକାର କେବଳ ଘୋଷଣା କରନ୍ତି, କାମ କରି ଦେଖାନ୍ତି ନାହିଁ।
ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 808 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 692 ପ୍ରକଳ୍ପର ଶୁଭାରମ୍ଭ କରିବା ସହ 288ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।